ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ କଲା ପ୍ରବେଶ। ସେପଟେ 200 ମିଟର ଦୌଡ଼ରେ ପୁଣି ନିରାଶ କଲେ ଦୂତୀ। ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ବିପଦ ସଂକେତ ଟପିଲେ ବାଲିଆପାଳ ଓ ଭୋଗରାଇର କିଛି ଅଞ୍ଚଳରେ ବନ୍ୟା ଆଶଙ୍କା। ଜଳେଶ୍ୱର ସ୍ଥିତ ରାଜଘାଟରେ ସତର୍କ ସୂଚନା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1032 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 237 ଆକ୍ରାନ୍ତ। ଆକ୍ସନରେ ଆଫଗାନ ସେନା। 48 ଘଣ୍ଟାରେ ପ୍ରାୟ 300 ତାଲିବାନ ସଫା। ଆହତଙ୍କ ସଂଖ୍ୟାର ହିସାବ ନାହିଁ। ବିନିକା ବ୍ଲକ ଗାନ୍ଧୀନଗର ପଡ଼ାରେ କାଦୁଅ ରାସ୍ତା ହେଉଛି କାଳ। ସାମାନ୍ୟ ବର୍ଷାରେ ଦୟନୀୟ ହେଉଛି ରାସ୍ତା ଅବସ୍ଥା। ଯାତାୟାତ ବାଧାପ୍ରାପ୍ତ। ଅଭିଯୋଗ ପରେ ବି ହେଉନି ମରାମତି।